ଗ୍ରାମରେ ମାତିଛନ୍ତି ଜଙ୍ଗଲୀ ଭାଲୁ। ସଞ୍ଜ ହେଲେ ପଡୁଛି ତାଟି କବାଟ, ଲାଠି ଧରି ଜଗୁଛନ୍ତି ପୁରୁଷ। କପ୍ତିପଦା ବନାଞ୍ଚଳ କୋଚିଳାଡିହା, ବୈରାଟପୁର ଆଦି ଗ୍ରାମରେ ଭାଲୁ ମାତିଛି। ଭାଲୁ ଗ୍ରାମରେ ବୁଲୁଥିବା ଭିଡିଓ ସିସିଟିଭିରେ କଏଦ ହେବା ପରେ ଗ୍ରାମବାସୀ ଏବେ ଭୟଭୀତ। ସେପଟେ ବନ ବିଭାଗ ଗ୍ରାମମାନଙ୍କରେ ବୁଲି ଲୋକଙ୍କୁ ସଚେତନ କରିବା ପାଇଁ ମାଇକ୍ ଯୋଗେ ପ୍ରଚାର କରୁଥିବା ବେଳେ ଭାଲୁ ଉପରେ ନଜର ରଖିଛି। ଗ୍ରାମରେ ମାତିଛନ୍ତି ଜଙ୍ଗଲୀ ଭାଲୁ। ସଞ୍ଜ ହେଲେ ପଡୁଛି ତାଟି କବାଟ, ଲାଠି ଧରି ଜଗୁଛନ୍ତି ପୁରୁଷ। କପ୍ତିପଦା ବନାଞ୍ଚଳ କୋଚିଳାଡିହା, ବୈରାଟପୁର ଆଦି ଗ୍ରାମରେ ଭାଲୁ ମାତିଛି। ଭାଲୁ ଗ୍ରାମରେ ବୁଲୁଥିବା ଭିଡିଓ ସିସିଟିଭିରେ କଏଦ ହେବା ପରେ ଗ୍ରାମବାସୀ ଏବେ ଭୟଭୀତ। ସେପଟେ ବନ ବିଭାଗ ଗ୍ରାମମାନଙ୍କରେ ବୁଲି ଲୋକଙ୍କୁ ସଚେତନ କରିବା ପାଇଁ ମାଇକ୍ ଯୋଗେ ପ୍ରଚାର କରୁଥିବା ବେଳେ ଭାଲୁ ଉପରେ ନଜର ରଖିଛି। ଗ୍ରାମରେ ମାତିଛନ୍ତି ଜଙ୍ଗଲୀ ଭାଲୁ। ସଞ୍ଜ ହେଲେ ପଡୁଛି ତାଟି କବାଟ, ଲାଠି ଧରି ଜଗୁଛନ୍ତି ପୁରୁଷ। କପ୍ତିପଦା ବନାଞ୍ଚଳ କୋଚିଳାଡିହା, ବୈରାଟପୁର ଆଦି ଗ୍ରାମରେ ଭାଲୁ ମାତିଛି। ଭାଲୁ ଗ୍ରାମରେ ବୁଲୁଥିବା ଭିଡିଓ ସିସିଟିଭିରେ କଏଦ ହେବା ପରେ ଗ୍ରାମବାସୀ ଏବେ ଭୟଭୀତ। ସେପଟେ ବନ ବିଭାଗ ଗ୍ରାମମାନଙ୍କରେ ବୁଲି ଲୋକଙ୍କୁ ସଚେତନ କରିବା ପାଇଁ ମାଇକ୍ ଯୋଗେ ପ୍ରଚାର କରୁଥିବା ବେଳେ ଭାଲୁ ଉପରେ ନଜର ରଖିଛି। ଗ୍ରାମରେ ମାତିଛନ୍ତି ଜଙ୍ଗଲୀ ଭାଲୁ। ସଞ୍ଜ ହେଲେ ପଡୁଛି ତାଟି କବାଟ, ଲାଠି ଧରି ଜଗୁଛନ୍ତି ପୁରୁଷ। କପ୍ତିପଦା ବନାଞ୍ଚଳ କୋଚିଳାଡିହା, ବୈରାଟପୁର ଆଦି ଗ୍ରାମରେ ଭାଲୁ ମାତିଛି। ଭାଲୁ ଗ୍ରାମରେ ବୁଲୁଥିବା ଭିଡିଓ ସିସିଟିଭିରେ କଏଦ ହେବା ପରେ ଗ୍ରାମବାସୀ ଏବେ ଭୟଭୀତ। ସେପଟେ ବନ ବିଭାଗ ଗ୍ରାମମାନଙ୍କରେ ବୁଲି ଲୋକଙ୍କୁ ସଚେତନ କରିବା ପାଇଁ ମାଇକ୍ ଯୋଗେ ପ୍ରଚାର କରୁଥିବା ବେଳେ ଭାଲୁ ଉପରେ ନଜର ରଖିଛି। ଗ୍ରାମରେ ମାତିଛନ୍ତି ଜଙ୍ଗଲୀ ଭାଲୁ। ସଞ୍ଜ ହେଲେ ପଡୁଛି ତାଟି କବାଟ, ଲାଠି ଧରି ଜଗୁଛନ୍ତି ପୁରୁଷ। କପ୍ତିପଦା ବନାଞ୍ଚଳ କୋଚିଳାଡିହା, ବୈରାଟପୁର ଆଦି ଗ୍ରାମରେ ଭାଲୁ ମାତିଛି। ଭାଲୁ ଗ୍ରାମରେ ବୁଲୁଥିବା ଭିଡିଓ ସିସିଟିଭିରେ କଏଦ ହେବା ପରେ ଗ୍ରାମବାସୀ ଏବେ ଭୟଭୀତ। ସେପଟେ ବନ ବିଭାଗ ଗ୍ରାମମାନଙ୍କରେ ବୁଲି ଲୋକଙ୍କୁ ସଚେତନ କରିବା ପାଇଁ ମାଇକ୍ ଯୋଗେ ପ୍ରଚାର କରୁଥିବା ବେଳେ ଭାଲୁ ଉପରେ ନଜର ରଖିଛି। ଗ୍ରାମରେ ମାତିଛନ୍ତି ଜଙ୍ଗଲୀ ଭାଲୁ। ସଞ୍ଜ ହେଲେ ପଡୁଛି ତାଟି କବାଟ, ଲାଠି ଧରି ଜଗୁଛନ୍ତି ପୁରୁଷ। କପ୍ତିପଦା ବନାଞ୍ଚଳ କୋଚିଳାଡିହା, ବୈରାଟପୁର ଆଦି ଗ୍ରାମରେ ଭାଲୁ ମାତିଛି। ଭାଲୁ ଗ୍ରାମରେ ବୁଲୁଥିବା ଭିଡିଓ ସିସିଟିଭିରେ କଏଦ ହେବା ପରେ ଗ୍ରାମବାସୀ ଏବେ ଭୟଭୀତ। ସେପଟେ ବନ ବିଭାଗ ଗ୍ରାମମାନଙ୍କରେ ବୁଲି ଲୋକଙ୍କୁ ସଚେତନ କରିବା ପାଇଁ ମାଇକ୍ ଯୋଗେ ପ୍ରଚାର କରୁଥିବା ବେଳେ ଭାଲୁ ଉପରେ ନଜର ରଖିଛି।